ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ଦୀପ ଆଲୋକରେ ସଜେଇଥାନ୍ତି ଲୋକମାନେ। ବିଶେଷ କରି ମାଟି ଦୀପର ଚାହିଦା ବେଶୀ ଥାଏ ଲୋକମାନଙ୍କର। ସେହିପରି ମାଟି ଦୀପ, ମାଟି ଦୀପରେ ତିଆରି ମହମ ଦୀପ ତିଆରି କରି ଚର୍ଚ୍ଚା ସାଉଁଟିଛନ୍ତି ରାଇସୁଗୁଡ଼ା ପଞ୍ଚାୟତ ଧୂଆଁସାହିର ଟେରାକୋଟାର ମହିଳାମାନେ। କାଦୁଅ ଓ ବାଲି ମାଟିକୁ ଚକଟି ପାଗ କରି ଖରାରେ ଶୁଖେଇ ଭାଟିରେ ପୋଡ଼ିଥାନ୍ତି। ଏ ବର୍ଷ ବାତ୍ୟା ଦାନା ପାଇଁ ପାଗ ଖରାପ ରହିବାରୁ ଅଧିକ ଦୀପ ଓ ବଡ଼ ବଡ଼ ତିଆରି କରିପାରୁନାହାନ୍ତି ମହିଳାମାନେ। ଟେରାକୋଟା ମହିଳାମାନଙ୍କ ଦୀପ ଗାଁ ଗାଁ ବାହାରୁ ଲୋକମାନେ ଦୀପ ନେବା ପାଇଁ ଆସିଥାନ୍ତି। ତଥାପି 5000 ଦୀପ ଅର୍ଡର ରଖି ତିଆରି କରିଛନ୍ତି। ଏ ବର୍ଷ ଧୂଆଁସାହି ଟେରାକୋଟା ମହିଳାମାନେ ମାଟି ଦୀପରେ ମହମ ଦୀପ ତିଆରି କରି ଚର୍ଚ୍ଚା ସାଉଁଟିଛନ୍ତି। ଏଥିରେ ମହମ, ବଟମ ସୂତା, ବିଭିନ୍ନ କଲର, ଚୁମକି ବ୍ୟବହାର କରି ବିଭିନ୍ନ ଡିଜାଇନର ମହମ ଦୀପ ତିଆରି କରିଛନ୍ତି। 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ତିଆରି କରି ସାଲେପୁର, କଟକକୁ ପଠାଉଛନ୍ତି।
ପଙ୍କଜିନୀ ବେହେରା, ଟେରାକୋଟା ହସ୍ତଶିଳ୍ପର ଜଣେ ସଭ୍ୟ ଅଟେ।
କୋଉ ଗାଁ?
ଧୂଆଁସାହି, ରାଇସୁଣ୍ଡା ପଞ୍ଚାୟତରେ ଧୂଆଁସାହି ଗାଁ।
କ'ଣ କରି?
ଆମେ ସାଲେପୁର, କଟକ ଯେଉଁଠି ଅର୍ଡ଼ର ଆସୁଛି ସେଠି ରଖିଛୁ। 5000 ଭଳିଆ ଦୀପ ତିଆରି କରିଛୁ। କାରଣ ଆମେ ଯେଉଁ ବାତ୍ୟା ହେଲା ତ ଶୁଖି ପାଇଲାନି, ଓଦା ମାଟି ଶୁଖି ପାଇଲାନି ବୋଲି ଏଥର କମ୍ କରିଛୁ। ଆଉ ଆର ବର୍ଷକୁ ଅଧିକା କରିବୁ। ଆଉ
ଆପଣ ଏଇ ଯୋଉ ସମୟ
ଆମ ଟ୍ରେନିଂ ଦିଆହେଇଛି, ସାର୍ ଆସିଥିଲେ, ଶିଖେଇଲେ, 6 ମାସ ଆମେ ଶିଖିଲୁ। ଆଉ ଟ୍ରେନିଂ ପ୍ରୋତ୍ସାହନ ଦିଆହେଇଛି 1000 ଟଙ୍କା ଲେଖା ମାସକୁ।
ଆପଣ ଏଇ ଯୋଉ କାମ
କିଛି ତ ସାହାଯ୍ୟ କରୁଛୁ, ସ୍ୱାମୀଙ୍କ ଉପରେ ନିର୍ଭର କରିବା ଅପେକ୍ଷା ପିଲା ଛୁଆଙ୍କୁ ଟିକେ ଟିଉସନ୍ କି ଖାଇବା ଖର୍ଚ୍ଚରେ ସାହାଯ୍ୟ କରୁଛୁ ସ୍ୱାମୀ କି ନା ନାହିଁ।
ତେଣୁକରି ଆପଣ ଏଇ କାମ କରି କେତେ ଖୁସି ଅଛନ୍ତି?
ଖୁସି ଅଛୁ ଆଉ।
ନମସ୍କାର ଆଜ୍ଞା, ମୋ ନାଁ ଲକ୍ଷ୍ମୀପ୍ରିୟା ସେଠୀ, ଧୂଆଁସାହି ଗାଁରେ ମା ବୁଢ଼ୀ ଜାଗୁଳେଇ ଟେରାକୋଟାରେ କାମ କରୁଛି। ଦୀପ ତିଆରି କରିବାକୁ ହେଲେ ଆମେ ପ୍ରଥମେ ମାଟି ଚକୁଡ଼ୁଛୁ, ମାଟିକି ପାଗ କରୁଛୁ, ତାପରେ ବାଲି ବି ମିଶେଇକି ମାଟିକି ପାଗ କରିକି ତା ଦେହରେ ଛୋଟ ଛୋଟ ଦୀପ ତିଆରି କରିକି ଆମେ ଖରାରେ ଶୁଖଉଛୁ। ଶୁଖିଲା ପରେ ତାକୁ ପୋଡ଼ିକି ତିଆରି କରୁଛୁ।
ଆଗରୁ ବଡ଼ ବଡ଼ ଦୀପ କରୁଥିଲେ, ଏବେ ଛୋଟ ଛୋଟ କରୁଛନ୍ତି, କ'ଣ ଅସୁବିଧା?
ଏବେ ଯେଉଁ ପାଣିପାଗ ଦୋଷରୁ ବାତ୍ୟା ହେଲା, ଯେଉଁ ବାତ୍ୟା ଦାନା ଆସିଲା, ସେଥିପାଇଁ ଆମେ ବଡ଼ ଦୀପ ତିଆରି କଲୁନୁ, ଅସୁବିଧା ହେବ ବୋଲିକି। ଛୋଟ ଦୀପ ଆମେ 5000 ଅର୍ଡ଼ର ରଖିଛୁ। ସେ ଛୋଟ ଦୀପ ତିଆରି କରିବାକୁ ବି ଆମକୁ ବହୁତ କଷ୍ଟ ହେଲାଣି, ପାଗ ଭଲ ନାହିଁ, ସବୁବେଳେ ବର୍ଷା ହେଉଛି। ଆଗକୁ ଆମେ ବଡ଼ ଦୀପ ଆଗରୁ ତିଆରି କରୁଥିଲୁ ଆଜ୍ଞା, ତାପରେ ଏବେ ତ ଅର୍ଡ଼ର ରଖିପାରିଲୁନି, ବାତ୍ୟା ସକାଶେ ହିଁ ଅର୍ଡ଼ର ରଖିପାରିଲୁନି।
ଏ ଦୀପ ସବୁ
ଦୀପ ଆମେ ସାଲେପୁରରେ, କଟକରେ ଦେଉଛୁ, ଦୋକାନ ମାନଙ୍କରେ ଦେଉଛୁ ଅର୍ଡ଼ର ରଖିକି। ଘରୁ ଆଜ୍ଞା, ଘରକୁ ଆସିକି ବି ଲୋକମାନେ ଏଠି ଆସିକି ଘରୁ ନେଉଛନ୍ତି ଦୀପାବଳି ପାଇଁ। ଗାଁ ଲୋକମାନେ ବି ଇଚ୍ଛୁକ ହେଉଛନ୍ତି ଆମଠୁ ଦୀପ କିଣିବା ପାଇଁ, ବହୁତ ମାତ୍ରାରେ କିଣିକି ନେଉଛନ୍ତି ଆଜ୍ଞା।
ଆପଣ
ଆମେ ଆଜ୍ଞା ଘରେ ବସୁଥିଲୁ, କିଛି କରୁନଥିଲୁ। ତାପରେ ଗଭର୍ଣ୍ଣମେଣ୍ଟ ତରଫରୁ ଗୋଟେ ଟ୍ରେନିଂ ସେଣ୍ଟର ଆସିଲା, ଯେଉଁ 6 ମାସ ପାଇଁ ଆମକୁ ଟ୍ରେନିଂ ଦେଲା। ଟ୍ରେନିଂ ପରେ ଆମକୁ ବି ମାସିକ ଖର୍ଚ୍ଚ 1000 ଟଙ୍କା ଲେଖା ଦେଲା। ଆମେ ବି ଇଚ୍ଛୁକ ହେଲୁ, ସବୁ ନୂଆ ନୂଆ କାମ ଶିଖିଲୁ। ଆମେ ଏବେ ବହୁତ ଖୁସି ଅଛୁ, କାରଣ ପରିବାରର ଛୋଟ ମୋଟ ଖର୍ଚ୍ଚ ସ୍ୱାମୀଙ୍କ ଉପରେ ନିର୍ଭର କରିବା ପାଇଁ ପଡ଼ୁନି। ପିଲାମାନଙ୍କର ଛୋଟ ଖର୍ଚ୍ଚ, ଟ୍ୟୁସନ୍ ଫିସ୍ ହେଉ କି ଭଲ ମନ୍ଦ ତାଙ୍କର କିଛି ଦରକାର ଚାହିଦା ମେଣ୍ଟାଇବା ପାଇଁ ଆମେ ନିଜେ ଦେଇପାରୁଛୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ନମସ୍କାର, ମୁଁ ଗୀତାଞ୍ଜଳି ସାହୁ, କୁସମୀ ଗ୍ରାମର ମା ବୁଢ଼ୀ ଜାଗୁଳେଇ ଟେରାକୋଟା କାମର ସଦସ୍ୟ ଅଟେ। ଆମର ଟ୍ରେନିଂ ଆମେ ଆପ୍ଲାଏ କରିଥିଲୁ ଅନଲାଇନରେ। ସାର୍ ଆସିକି ଆମକୁ 6 ମାସ ଶିଖେଇଲେ। ଶିଖେଇଲା ପରେ ଆମେ ଶିଖିଲା ପରେ ସବୁ କାମ କରୁଛୁ।
ଏ ଦୀପରେ ଆପଣ କ'ଣ କ'ଣ ବ୍ୟବହାର କରୁଛନ୍ତି?
ଆମେ ଦୀପରେ ଫାଷ୍ଟ ମାଟି ଆଉ ବାଲି ଚକଟିକି ଦୀପ କରୁଛୁ। କରିସାରିଲା ପରେ ଆ ଦେହରେ ମହମ ଆଉ ଜିଙ୍କ୍ ଦେଉଛୁ, ଟିକେ ଭଲ ଦିଶିବା ପାଇଁ, ସୁନ୍ଦର ଦେଖିବା ପାଇଁ। ତାପରେ ବଟମ୍ ବଳିତା ବ୍ୟବହାର କରୁଛୁ। ଆମର କଳସ ହେଉଛି, ମାଠିଆ ହେଉଛି, ଭାଲୁକୁଣି, ଆମର ଭାଲୁକୁଣି ଓଷା ବେଳେ ଭାଲୁକୁଣି ଆମେ କରୁ, ଗଣେଶ ମଧ୍ୟ କରୁ, ଆଉ ଛୋଟ ଛୋଟ ଫୁଲଦାନୀ, ଆଉ ଘର ସଜେଇବା ପାଇଁ କିଛି କଣ୍ଢେଇକି ତିଆରି କରୁ, ଆଉ ହେଉଛି ହାଣ୍ଡି, ପ୍ରେସର କୁକର୍। ଏବେ ତ ଆଜିକା ଚାହିଦା ବେଶୀ ବଢ଼ିଛି ମାଟି ଜିନିଷର। ସେଥିପାଇଁ ଆମେ ପ୍ରେସର କୁକର୍, ହାଣ୍ଡି, କଢ଼େଇ, ତାୱା ସବୁ ବ୍ୟବହାର କରୁଛୁ। ଏ ମଧ୍ୟ ବି ଆମର ଗ୍ୟାସରେ ବି ବ୍ୟବହାର କରିପାରିବେ ଆପଣମାନେ। ନାଇଁ, କଷ୍ଟ ତ ଆମେ ସାଙ୍ଗ ହେଇକି କରୁ ସବୁ, ସମସ୍ତେ ସାଙ୍ଗ ହେଇକି ମିଶିକି କରୁ। କଷ୍ଟଟା ଏତେ ଜଣାପଡ଼େ ନା, ଭଲ ଲାଗେ ବହୁତ କରିବା ପାଇଁ କାମ। ଘର କାମ ଧନ୍ଦା ସାରିକି, ପିଲାଙ୍କ କାମ ଧନ୍ଦା ସାରିକି ଏଠି ଆସିକି ସମୟ ଦେଉ। ବହୁତ ଭଲ ଲାଗେ କାମ କରିବା ପାଇଁ। ଆଉ ଆମେ କିଛି ବି ପରିବାରର କିଛି ସାହାଯ୍ୟ କରୁଛୁ ଆମ ପିଲାଙ୍କ ପାଇଁ, ସ୍ୱାମୀଙ୍କ ପାଇଁ।
ମହିଳାମାନେ ଘର କାମ କରିବା ସହିତ ବଳକା ସମୟ ଦୀପ ତିଆରି ଲାଗିଥାନ୍ତି। ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପରିବାରକୁ ସାହାଯ୍ୟ କରୁଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।